ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଶୋଇବା ସମୟରେ କାହିଁକି ହୋଇଥାଏ ହୃଦଘାତ? ଏ ପ୍ରସଙ୍ଗକୁ ନେଇ ଆଜି ଆମେ ଆଲୋଚନା କରିବା, କାରଣ ସେମିତି କିଛି କାରଣ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେଉଁଥିପାଇଁ ଶୋଇଥିବା ଅବସ୍ଥାରେ ଜଣେ ବ୍ୟକ୍ତି ହୃଦଘାତର ଶିକାର ହୋଇଥାଏ। ଅନେକ ସମୟରେ ଆମେ ଦେଖୁଛେ, ସମସ୍ତେ ବ୍ୟସ୍ତବହୁଳ ଜୀବନରେ ନିଜର ସ୍ୱାସ୍ଥ୍ୟ ପ୍ରତି ଏତେଟା ଯତ୍ନବାନ ହୋଇପାରନ୍ତି ନାହିଁ। ଯେତେବେଳେ ଥକି ଯାଆନ୍ତି, ଘରକୁ ଫେରନ୍ତି, ସେ ସମୟରେ ସେମାନେ ଶୋଇବାକୁ ଇଚ୍ଛା କରନ୍ତି, କିନ୍ତୁ ସେ ଶୋଇବା ସମୟରେ ହିଁ ଅନେକ ବିପଦ ଥାଏ ସେ ବ୍ୟକ୍ତିଙ୍କ ପାଇଁ। ହୃତ୍ସ୍ପନ୍ଦନ ସମସ୍ୟାର ମଧ୍ୟ ଆଶଙ୍କା ବଢ଼ିଯାଇଥାଏ ଏବଂ ଶୋଇବା ସମୟରେ ଶରୀର ଯେତେବେଳେ ବିଶ୍ରାମ ନେଇଥାଏ, ସେ ସମୟରେ ହୃତ୍ସ୍ପନ୍ଦନ ଧୀରେ ଧୀରେ କମି ଯାଇଥାଏ। ଏବଂ ହୃଦୟ ଆମର ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଏବଂ ଶରୀରରେ ରକ୍ତକୁ ପମ୍ପିଂ କରେ ଏବଂ ସେ ସମୟରେ ହୃଦରୋଗ ସମସ୍ୟା ଆଜିର ଦିନରେ ଅନେକ ମାତ୍ରାରେ ବଢ଼ି ବଢ଼ି ଚାଲିଛି। କିନ୍ତୁ ଏହାର କାରଣ କ'ଣ ଏବଂ ନିରାକରଣ କ'ଣ ରହିଛି, ତାକୁ ନେଇ ମଧ୍ୟ ଆଜି ଆମେ ଆଲୋଚନା କରିବା। କୁହାଯାଏ ଯେ ଯେତେବେଳେ ଶରୀରକୁ ବିଶ୍ରାମ ଦେବା ପାଇଁ ନିଦ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ସମୟରେ ଯଦି ଆପଣ ଚିନ୍ତାରେ ଥାନ୍ତି, ଠିକ୍ ସେ ଶୋଇପାରନ୍ତି ନାହିଁ, ଆଉ ସେ ସମୟରେ ହିଁ ଆପଣଙ୍କୁ ହାର୍ଟ ଆଟାକ୍ ଆସିପାରେ ବା ଆପଣ ହାର୍ଟ ଆଟାକ୍ର ଶିକାର ହୋଇପାରନ୍ତି। ଅନେକ ସମୟରେ ଆପଣ ଶୁଣିଥିବେ କି ଶୋଇଥିବା ଅବସ୍ଥାରେ ଜଣଙ୍କର ହୃଦଘାତ ହେଲା ଆଉ ସେ ବ୍ୟକ୍ତି ଜଣକ ମୃତ୍ୟୁବରଣ କରିଲେ। ଏମିତି ଖବର ଆମେ ଅନେକ ଥର ଶୁଣିଥିବା, କିନ୍ତୁ ଏହାର କାରଣ କ'ଣ ଏବଂ ନିରାକରଣ କ'ଣ, ସେ ବିଷୟରେ ଆଜି ଆଲୋଚନା କରିବା। ହୃଦରୋଗ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଆଜିର ଏ ପ୍ରସଙ୍ଗ ରହିଛି ଏବଂ ସମସ୍ତେ ମଧ୍ୟ ଜାଣିବା ଦରକାର। ସାର୍, ଟିକେ ଜାଣିବାକୁ ଚାହିଁବୁ, ପ୍ରକୃତରେ ଏମିତି ଆମେ ଅନେକ ଥର ପୂର୍ବରୁ ମଧ୍ୟ ଶୁଣିଛୁ କି ବ୍ୟକ୍ତି ଜଣକ ଶୋଇଥିଲେ, ଶୋଇଥିବା ଅବସ୍ଥାରେ ହିଁ ଚାଲିଗଲେ। କ'ଣ ଶୋଇଥିବା ଅବସ୍ଥାରେ ଜଣଙ୍କୁ ହାର୍ଟ ଆଟାକ୍ ଆସିଥାଏ?
ଆଜ୍ଞା, ନିଶ୍ଚୟ। ଏଇଟା ଗୋଟେ ଆମର ଗୋଟେ ଧାରଣା ଥାଏ ଯେ ଜଣେ ଲୋକଟେ ଶୋଉଛି, ତାର ହାର୍ଟ ଉପରେ କିଛି ପ୍ରେସର ପଡୁନି, ସେ ବରଂ ଗୋଟେ ରେଷ୍ଟିଂ ଫେଜରେ ଅଛି, ତେଣୁ ତାର ହାର୍ଟ କେମିତି ଆଫେକ୍ଟ ହେଲା ବୋଲି ଗୋଟେ ହାର୍ଟ ଆଟାକରେ। କିନ୍ତୁ ସେଇଆ ନୁହଁ। ଆକ୍ଚୁଆଲି ହାର୍ଟ, ଆମେ ଯେତେବେଳେ ମଣିଷ ଶୋଉଛି, ସେତେବେଳେ ତାର ବଡିର ଯୋଉ ପ୍ରକ୍ରିୟା ସବୁ ଅଛି, ତାର ବହୁତ ପରିବର୍ତ୍ତନ ହେଇଥାଏ। ତେଣୁ ୟୁଜୁଆଲି ଯେହେତୁ ହାର୍ଟ ଉପରେ ପ୍ରେସର ନାହିଁ, ହାର୍ଟର ଫଙ୍କସନଟା ବି ଟିକେ ଶିଥିଳ ହେଇଥାଏ, ରକ୍ତ ପ୍ରବାହଟା ବି ଟିକେ ସ୍ଲୋ ହେଇଥାଏ, ବ୍ଲଡ ପ୍ରେସର ୟୁଜୁଆଲି ଶୋଇଲା ବେଳେ କମ ଥାଏ, ହାର୍ଟ ରେଟ୍ ବି କମ ଥାଏ। ତେଣୁ ସେଇ ଯୋଉ ରେଷ୍ଟିଂ ଷ୍ଟେଜରେ ଯଦି କିଛି ଗୋଟେ ହଠାତ୍ ଗୋଟେ ଚେଞ୍ଜ ହଉଛି ଧମନୀରେ, ହୃଦୟର ଧମନୀରେ, ତ ସେଇଟା ବେଶୀ ଡ୍ୟାମେଜ କରେ। ଆଉ ପ୍ଲସ୍ ରକ୍ତର ଜମାଟ ବାନ୍ଧିବା ଟେଣ୍ଡେନ୍ସିଟା ଟିକେ ଅଧିକା ଥାଏ, ଯୋଉଟା ମେନ୍ କାରଣ ହାର୍ଟ ଆଟାକର। ତ ସେଇ ଟେଣ୍ଡେନ୍ସିଟା ଅଧିକା ଥାଏ। ତ ଆଉ ଯାହାର କିଛି ଆଗରୁ ଯଦି କିଛି ପ୍ରୋବ୍ଲେମ ଅଛି ହାର୍ଟରେ, ହାର୍ଟ କୌଣସି କାରଣରୁ ଆଗରୁ ଟିକେ ୱିକ୍ ହେଇଛି, ଏବେ ହାର୍ଟ ଉପରେ ପ୍ରେସର ବରଂ ବେଶୀ ପଡିଥାଏ, କାରଣ ଶରୀରର ସମସ୍ତ ରକ୍ତ ପ୍ରବାହ ବର୍ତ୍ତମାନ ଗୋଡ ଆଡୁ ଆସିକି ନିଜ ଛାତିଆରେ, ମାନେ ଛାତିରେ ପାଣି ଜମେଇବାର ଚାନ୍ସ, ହାର୍ଟ ଚାରିପଟେ ପାଣି ଜମେଇବାର ଚାନ୍ସ ବେଶୀ ହଉଥାଏ। ତେଣୁ ସେଇ ସ୍ଥିତିଟା ଯଦି
ଡକ୍ଟର ମହାପାତ୍ର, ଟିକେ କହିବେ କି କୋ ଏଜ୍ ଗ୍ରୁପ ଲୋକଙ୍କ କ୍ଷେତ୍ରରେ ଏ ସମସ୍ୟା ଅଧିକ ଦେଖାଦେଇଥାଏ, ଆଉ ଯଦି ସେମିତି କିଛି ସମସ୍ୟା ରହିଛି ତାର ନିରାକରଣ କ'ଣ ଏବଂ ଶୋଇବା ସମୟରେ କ'ଣ କ'ଣ ପ୍ରିକସନ୍ସ ସେମାନେ ଅବଲମ୍ବନ କରିବେ ବା କୋଉ କୋଉ ସାଇଡ୍ରେ ଶୋଇଲେ ସେମାନଙ୍କ ପାଇଁ ଭଲ, କୋଉ ପଟେ ଶୋଇଲେ?
ହଁ, ଆଜ୍ଞା, ଦେଖନ୍ତୁ, ଶୋଇବା ପୋଶ୍ଚରର ଏତେ ଇମ୍ପୋର୍ଟାନ୍ସ ନାହିଁ, ଯୋଉଟା ସାଇଡରେ ବେଶୀ ଇମ୍ପୋର୍ଟାନ୍ସ ନାହିଁ। ଯୋଉ ଯାହା ଅଧିକା ଇମ୍ପୋର୍ଟାନ୍ସ ଅଛି, ଟିକିଏ ଆମେ ଯୋଉ ନର୍ମାଲ ଫ୍ଲାଟ ହେଇକି ଶୋଉଛେ, ସେଇଟା ହୁଏତ ଶରୀର ପାଇଁ ପୁରା ଠିକ ନୁହେଁ। ଆମେ ମୁଣ୍ଡ ତଳେ ତକିଆ ଦଉଛୁ, କିନ୍ତୁ ଛାତିଟା ଆମ ଫ୍ଲାଟ ରହୁଛି। ସେଇ ସ୍ଥିତିରେ ଛାତିରେ ପାଣି ଜମିବାର ଟେଣ୍ଡେନ୍ସି ଯାହାର ଥିବ କିମ୍ବା ନିଶ୍ୱାସ ନେବାରେ ଯୋଉ ଗୋଟେ ସ୍ଲିପ୍ ଆପନିଆ ସିଣ୍ଡ୍ରୋମ ଅଛି, ଯାହାର ମାନେ ଶୋଇ ପଡିଲେ ନିଶ୍ୱାସ ନେଇ ପାରନ୍ତିନି କି ସେ ଛାତିର ଓଜନ ଯୋଗୁ, ମୋଟାପା ଯୋଗୁ, ମେଦବହୁଳତା, ସେମାନଙ୍କର ପାଇଁ ଦରକାର ଟିକେ 30 ଡିଗ୍ରୀ ରିକ୍ଲାଇନିଂ ପୋଜିସନ, ମାନେ ପଛରେ ଗୋଟେ ଛୋଟ ବ୍ୟାକ୍ ରେଷ୍ଟ ମାଇଲ୍ଡ ରଖିକି 15-20 ଡିଗ୍ରୀ ରିକ୍ଲାଇନିଂ ପୋଜିସନ, ସେଇଟା ବେଟର ବରଂ ଛାତି ଉପରେ ଟିକେ, ହାର୍ଟ ଉପରେ କମ ପ୍ରେସର ପଡିବ। ଦ୍ୱିତୀୟ କଥା ହେଲା, ଯୋଉ ସେକେଣ୍ଡ ହାଫରେ ଇଭିନିଂ ପରେ ଟିକେ ପାଣି ପିଇବାଟା କମେଇ ଦେବେ। ବହୁତ ଅତ୍ୟଧିକ ପାଣି ଯଦି ପିଇଲେ, ଫ୍ଲୁଇଡ ଓଭରଲୋଡ ରହିଲା, ଅଲରେଡି ଆପଣଙ୍କର ସ୍ପେଶାଲି ହାର୍ଟ କିଛି ମାଇନର ପ୍ରୋବ୍ଲେମ ଅଛି, ୱିକନେସ୍ ଅଛି, ତେଣୁ ସେଇଟା ଆଗ୍ରାଭେଟ ହବ। ତେଣୁ ଏସବୁ ଆଭଏଡ କରିବା କଥା। ଆଉ ତୃତୀୟ କଥା, ଯଦି ଆପଣ କୌଣସି ରକ୍ତ ପତଳା ଔଷଧ ନଉଛନ୍ତି, ଯୋଉଟା ଅଲରେଡି ଆପଣ ମାଇନର ହାର୍ଟ ବ୍ଲକେଜ ବାହାରିଛି, ତାକୁ କହିଛନ୍ତି, ଡକ୍ଟର କହିଛନ୍ତି ମେଡିସିନ ନେବେ, ସେଇଟା ପ୍ରିଫରେବଲି ଆପଣ ରାତିରେ ଡିନର ପରେ ନେବେ। ସେଇଟା ଦିନରେ ନେଲେ ତାର ପ୍ରଭାବ ସେତେବେଳକୁ ରାତିକୁ କମେଇ ଯାଇଥିବ, ଯେତେବେଳେ ସେଟା ଅଧିକା ଦରକାର। ମୁଁ କହିଲି ରକ୍ତର ଜମାଟ ବାନ୍ଧିବା ପ୍ରକ୍ରିୟାଟା ଟିକେ ଅଧିକା ହେଇଥାଏ ରାତିରେ, ସେତେବେଳେ ସବୁ ସର୍କୁଲେସନଟା ରେଷ୍ଟରେ ଅଛି, ବଡି ବି ରେଷ୍ଟରେ ଅଛି, ରକ୍ତ ପ୍ରବାହ ବେଶୀ ତ୍ୱରିତ ନାହିଁ। ତ ସେତେବେଳେ most of the heart attack ଯୋଉଟା ହଉଛି, ସେଟା ଆମେ ଅବଜର୍ଭ କରୁଛୁ ଟ୍ରାଡିସନାଲି, ସେଟା ଶୋଇଲା ବେଳେ, ମାନେ ଅର୍ଲି ମର୍ଣ୍ଣିଂରେ ହଉଛି, ମାନେ second half of the morning, 3ଟାରୁ 6ଟା ଭିତରେ ହାର୍ଟ ଆଟାକର ବେଶୀ ଚାନ୍ସ। ତେଣୁ ସେଇ ଟାଇମରେ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟାଟା ବି ଆମ ଶରୀରର ଇଏ ଅନୁସାରେ ହେଇଥାଏ, ସବୁ କିଛି ଗୋଟେ ରେଷ୍ଟିଂ ମୋଡରେ ଥାଏ।
ଆଜ୍ଞା ଆଜ୍ଞା
ତେଣୁ ସେଇ ଔଷଧଟା ଆପଣ ରାତିରେ ନେଲେ, ଯୋଉ ରକ୍ତ ପତଳା ଔଷଧ ଲେଖା ଯାଉଛି ଆଜିକାଲି, ଆସ୍ପିରିନ ଟାବଲେଟ ନଉଛନ୍ତି ହାର୍ଟର, ସେଇଟାକୁ ସେକେଣ୍ଡ ହାଫରେ ଯେତେବେଳେ ଡିନର ପରେ ନେବେ, ତେଣୁ ତାର ପ୍ରଭାବ ଟିକେ
ଧନ୍ୟବାଦ ସାର୍। ବହୁତ ସୁନ୍ଦର ଭାବରେ ଆପଣ ୟାକୁ ବୁଝେଇଲେ ଏବଂ ଆଲୋଚନା କରିଲେ। ଡକ୍ଟର ଶ୍ରୀକାନ୍ତ ମହାପାତ୍ର, ହୃଦରୋଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁ।